CSS ଆପଣ ଯେଉଁ କ୍ୟାବିନେଟ୍ କମ୍ୟୁନିଟି CCS ଯେଉଁଟା ଅଛି, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ସେମାନେ ଯାହା ନିର୍ଣ୍ଣୟ ନେଇସାରିଛନ୍ତି, ସରକାର ସେ ଲାଇନ୍ରେ ଯାଉଛନ୍ତି। ପୁରା ବିଶ୍ୱ ଆଜି ଭାରତ ସାଙ୍ଗରେ ଛିଡ଼ା ହେଇଛି। ଏ ଆତଙ୍କବାଦୀ ଯେଉଁ ଆକ୍ରମଣ କଲେ, ବର୍ବରତା ଯେଉଁ ଦେଖେଇଲେ, ସାଧାରଣ ଲୋକଙ୍କୁ ମାରିଲେ, ଏ ତାର ପାଇଁ ବୋଲିକରି କଠୋର ଶବ୍ଦରେ ମୁଁ ନିନ୍ଦା କରୁଛି। ଏବଂ ତାର ସଙ୍ଗେ ସଙ୍ଗେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସେଥିରେ ପୁରା ଦେଶ ଛିଡ଼ା ହେଇକିରି ଅଛି। ଆଉ ପ୍ରଧାନମନ୍ତ୍ରୀକୁ ତାକତ ଦେବା ଦରକାର ଅଛି। ଆଉ ଆମର ଏଇ ଯେଉଁ ଆତଙ୍କବାଦୀ ହାମଲା କରିକିରି ଆମର ଲୋକଙ୍କୁ ଯେଉଁ ମାରିଛନ୍ତି, ତାର ପ୍ରତିଶୋଧ ନେବାର ଅଛି। ଆଉ ସେଥିରେ ଆମେ ସମସ୍ତେ ସାଙ୍ଗରେ ଅଛୁ, ସାଥରେ ଅଛୁ। କିଛି ଧର୍ମ କଥା ନାହିଁ, ସେମାନେ ତ ଯେଉଁ ପ୍ରକାର କହିକିରି ମାରିଛନ୍ତି, ତ ସେଥିପାଇଁ ବୋଲିକିରି ଦେଶ ଏକ ହେଇକିରି ଅଛି। ଏକ ଦେଶ ଏକରେ ଅଛି, ଏତେ ଦେଶକୁ ବାଣ୍ଟିବା ଦରକାର ନାହିଁ। ଧର୍ମ, ଜାତି, ବର୍ଣ୍ଣ ଭିତରେ କିଛି ନାହିଁ, ସମସ୍ତେ ଏକ ଅଛନ୍ତି। ମୁଁ ତ ଏଠି ଅପୋଜିସନ୍ ବି ଏ ମାମଲାରେ ଏଇଥର ଦେଶ ସାଙ୍ଗରେ ଛିଡ଼ା ହେଇକିରି ଅଛି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।